ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପାରାଦୀପର...ଜଗନ୍ନାଥ ଟ୍ରକ ମାଲିକ ସଂଘ ଦ୍ୱାରା ଅସହାୟ ବ୍ୟକ୍ତିମାନଙ୍କୁ ଖାଦ୍ୟ ଯୋଗାଣ କାର୍ଯ୍ୟକ୍ରମ ଚାଲୁ ରହିଛି। ମହାମାରୀ ରୂପ ନେଇଥିବା କରୋନା ପାଇଁ ଏବେ ସମଗ୍ର ବିଶ୍ୱ ନୀରବ ଦ୍ରଷ୍ଟା ସାଜିଥିବା ବେଳେ ଟ୍ରକ୍ ମାଲିକ ସଂଘ ଦ୍ୱାରା ପାରାଦୀପ ଗଳିକନ୍ଦିରେ ଅସହାୟ ବ୍ୟକ୍ତିମାନଙ୍କୁ ସୁସ୍ୱାଦ ଭାତ ଡାଲମା ଯୋଗାଇ ଦିଆଯାଉଛି। ଏଭଳି ମଣିଷପଣିଆ ବ୍ୟକ୍ତିଙ୍କୁ ଭୋକିଲା ଲୋକଙ୍କ ଆଶୀର୍ବାଦ ମିଳିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଏ ଭୋଜନ ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ବୋଲି ଉପସଭାପତି ପ୍ରକାଶ ଜେନା ମତ ଦେଇଛନ୍ତି। ଜଗତସିଂହପୁରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।